କିଛି ଦିନର ନୀରବତା ପରେ ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ଲାଲବାହିନୀ। 30ରୁ 40 ଜଣ ସଶସ୍ତ୍ର ମାଓବାଦୀ କାଶୀପୁରରେ ରାସ୍ତା ନିର୍ମାଣ ପାଇଁ ଚାଲିଥିବା ଏକ ଠିକା କ୍ୟାମ୍ପ ଉପରେ ହମଲା କରି 9ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଠିକା କ୍ୟାମ୍ପରେ ଲାଲ ତାଣ୍ଡବ, ପୋଡ଼ି ନଷ୍ଟ ହୋଇଯାଇଛି ଟ୍ରାକ୍ଟର, ହାଇୱା ସମେତ ରାସ୍ତା କାମରେ ବ୍ୟବହୃତ ହେଉଥିବା 9ଟି ଗାଡ଼ି। କାଶୀପୁର ବ୍ଲକ ଲାକ୍ରିସା ଗାଁ ନିକଟରେ ନିର୍ମାଣାଧୀନ ନୂଆ ରାସ୍ତା ପାଇଁ ଏଠି କ୍ୟାମ୍ପ ପକାଇଥିଲେ ଠିକାଦାର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ହମଲାରେ ସାମିଲ ଥିଲେ ପ୍ରାୟ 30ରୁ 40 ଜଣ ସଶସ୍ତ୍ର ମାଓବାଦୀ। କ୍ୟାମ୍ପ ଉପରେ ଚଢ଼ାଉ କରି ପ୍ରାୟ ଦେଢ଼ ଘଣ୍ଟା କାଳ ଆତଙ୍କରାଜ ସୃଷ୍ଟି କରିବା ସହ ଗୋଟିକ ପରେ ଗୋଟିଏ ଗାଡ଼ି ପୋଡ଼ି ଚାଲିଯାଇଥିଲେ।
ରାତିରେ ଆମେ ଶୋଇଥିଲୁ, 1:40 ହେବ ସେ ସମୟରେ ଆମକୁ ଉଠାଇଲେ। ଉଠେଇକି ସମସ୍ତଙ୍କୁ ଗୋଟେ ଜାଗା ରୁଣ୍ଡ କଲେ। ଦୁଇ ଜଣ ବନ୍ଧୁକ ଧରିକି ଆମ ପାଖରେ ଜଗିଲେ। ତା ବାକି ଯେତେ ଥିଲେ ପ୍ରାୟ 70-80 ଜଣ ହେବେ, ଆମେ ତ ହିସାବ କରିନୁ। ସନ୍ଧ୍ୟା ସମୟ ତାପରେ ଆମେ ତାଙ୍କୁ ଦେଖିକି ନର୍ଭସ୍ ହେଇଗଲୁ। ତାପରେ 3ଟା ପର୍ଯ୍ୟନ୍ତ ରହିଲେ, ପୋଡ଼େଇକି ପଳେଇଲେ।
ହମଲା ପରେ ବାସଧାରା ଘୁମୁସର ନାଗାବଳୀ ଡିଭିଜନ ନାଁରେ ସରକାର ବିରୋଧୀ ଏମିତି ହାତଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ଘଟଣା ପରେ ରାୟଗଡ଼ା ଏସ୍ପି କାଶୀପୁର ଥାନାକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
हमारा एंटी नक्सल ऑपरेशन पूरा इंटेंसिफाई करेंगे। फिर ऑलरेडी ये एरिया रे मझे मझे ऑपरेशन ହେଇଛି। ଏବେ ଏ ସ୍ଥିତିରେ ଆମେ ଏ ଏରିଆରେ और ବାକି ତାଙ୍କର କୋଉ କୋଉ ମୁଭମେଣ୍ଟ ହେଇଛି ଏ ଜାଗାରେ ଆମେ କୋମିଂ ଅପରେସନ और ଏରିଆ ଡୋମିନେସନ ବହୁତ ଇଣ୍ଟେନ୍ସିଫାଇ କରିବେ।
ପୋଲିସ ଡିଜି କହିଛନ୍ତି, କେତେକ ନିର୍ଦ୍ଦିଷ୍ଟ ମାଓପ୍ରବଣ ଅଞ୍ଚଳରେ ପୋଲିସର ଧ୍ୟାନ ହଟାଇବା ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି।
Burned the vehicle, one JCB and 3-4 tractors they have burned, and they are trying to divert our attention from some other places to that area.
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।